ବିଦ୍ୟାଳୟରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବାକୁ ରାତି ଅଧରେ ପାଚେରୀ ଡେଇଁ ଆସିଲେ ମାରୱାଡ଼ି ଆଶ୍ରମ ବିଦ୍ୟାଳୟର 15ରୁ 20 ଛାତ୍ର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ମାରୱାଡ଼ି ଆଶ୍ରମ ବିଦ୍ୟାଳୟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଅବ୍ୟବସ୍ଥା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ କୌଣସି କଥା ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳକୁ ହଷ୍ଟେଲର ୱାର୍ଡନ ବିକୁଛନ୍ତି। ଏହାସହ ୱାର୍ଡନ ଝିଅକୁ ନ ଧରିଲେ ପିଲାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏପଟେ ହଷ୍ଟେଲରେ ପାନୀୟ ଜଳର ସୁବିଧା ନଥିବା ବେଳେ ପାଇଖାନା ବ୍ୟବସ୍ଥା ଥିବା ମଧ୍ୟ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ଡ୍ରେନ୍ ସଫା କରୁଥିବା ବେଳେ ୱାର୍ଡନଙ୍କ ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି, ଯାହା ପାଇଁ ଅତିଷ୍ଠ ହୋଇ ପ୍ରାୟ 15ରୁ 20 ଜଣ ଛାତ୍ର ହଷ୍ଟେଲର ପାଚେରୀ ଡେଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି।
ଚାଉଳ ବିକ୍ରି ହେଇଛି, ସେଟା ଜାଣିବା ପାଇଁ ଆସିଲୁ କୁଆଡ଼େ ଯାଉଛି।
ଆହୁରି କ'ଣ ସବୁ ଅସୁବିଧା ଅଛି?
ଆଉ ଟ୍ୟୁବୱେଲରେ ପାଣି ମାରୁଛୁ, ମଇଳା ପାଣି ବାହାରୁଛି। ଆଉ ଝିଅ ପିଲାମାନଙ୍କ ପାଖରେ ଫିଲ୍ଟର ପକେଇଦେଲେ ସିଆଡ଼େ ପାଣି ପିଇବାକୁ ଗଲେ ଗାଲି କରୁଛି ଦିଦି। ଆଉ ତା ଝିଅକୁ ଧରିଲେ ଗାଲି ନ ଧରିଲେ, ତା ଝିଅକୁ ନ ଧରିଲେ ଗାଲି କରୁଛି।
ଆଉ
ଝିଅ ପିଲାମାନଙ୍କୁ ପାଣି ଆଣିବା ପାଇଁ ପଠଉଛି।
କୁଆଡ଼େ ପଠଉଛି?
ଟ୍ୟୁବୱେଲରେ।
ବିଡିଓ ସାର୍ଙ୍କୁ କହିଥିଲୁ।
କେବେ କହିଥିଲ?
23 ତାରିଖ ଦିନ, ବୁଧବାର।
ହଁ, କ'ଣ କହିଲେ ତାପରେ?
କିଛି କହିନାହାନ୍ତି ସେ।
ଆସିଛ, କ'ଣ ପାଇଁ ଆସିଛ?
ସେଇଟା ଜଣେଇବା ପାଇଁ ଆସିଛୁ।
କାହାକୁ ଜଣେଇବ?
Collector sir.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି ଫୋନ୍ ଲାଇନରେ। ଚନ୍ଦ୍ରକାନ୍ତ, ନିହାତି ଦୁଃଖଜନକ ଏହି ଖବରଟି ଯାହା ସାମ୍ନାକୁ ଆସୁଛି, ଯେଉଁ ଛାତ୍ରମାନେ କାନ୍ଥ ଡେଇଁ ରାତି ଅଧରେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆଉ ନିଜର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଜଣାଇବା ପାଇଁ, ପୁରା ଘଟଣାକ୍ରମଟି କ'ଣ ରହିଛି? ଚନ୍ଦ୍ରକାନ୍ତ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ମାଲକାନଗିରି ଜିଲ୍ଲାର ପୁଣି ଏକ ଆଶ୍ରମ ବିଦ୍ୟାଳୟରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବା ପାଇଁ ରାତି ଅଧରେ ପାଚେରୀ ଡେଇଁ ମାରିୱାଡ଼ ଆଶ୍ରମ ବିଦ୍ୟାଳୟର 15ରୁ 20 ଛାତ୍ର ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ମାରିୱାଡ଼ା ଆଶ୍ରମ ବିଦ୍ୟାଳୟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଅବ୍ୟବସ୍ଥା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ କୌଣସି କଥା ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳକୁ ହଷ୍ଟେଲ ୱାର୍ଡନ ବିକ୍ରି କରୁଛନ୍ତି। ଏହା ସହ ୱାର୍ଡନ ଝିଅକୁ ନ ଧରିଲେ ପିଲାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ସାମ୍ନାକୁ ଆସିଛି କଥା। ଏପଟେ ହଷ୍ଟେଲରେ ପାନୀୟ ଜଳର ସୁବିଧା ନଥିବା ବେଳେ ପାଇଖାନା ବ୍ୟବସ୍ଥା ମଧ୍ୟ ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚନ୍ଦ୍ରକାନ୍ତ ଅଛନ୍ତି। ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ଯେଉଁ କୁନି କୁନି ଛାତ୍ରମାନେ ଅଛନ୍ତି 15ରୁ 20, ରାତି ଅଧରେ ପାଚେରୀ ଡେଇଁ ମାରୱାଡ଼ା ଆଶ୍ରମ ବିଦ୍ୟାଳୟରୁ ବାହାରି ଯାଇଥିଲେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଯାହା ଯାହା ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୁରା ଘଟଣାକ୍ରମଟି କ'ଣ ରହିଛି?
ନିହାତି ରୂପେ ଦେଖନ୍ତୁ, ଗୋଟେ କଥା କହିବା, ଯୋଉ ମାଲକାନଗିରି ଜିଲ୍ଲା ଯୋଉ ରହିଛି, ସମସ୍ତ ଜାଗା ଯୋଉ ରହିଛି ହଷ୍ଟେଲ ସ୍କୁଲ ଗୁଡ଼ିକରେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ଦେଖାଯାଉଛି। ତ ଏ କାର୍ଯ୍ୟ ଗୁଡ଼ିକ କିଭଳି ଭାବେ ଯୋଉ ବିଭିନ୍ନ ପ୍ରକାର ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ସ୍କୁଲ ହଷ୍ଟେଲ କର୍ତ୍ତୃପକ୍ଷ କହିବା କିମ୍ବା ହଷ୍ଟେଲ ଯୋଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କହିବା, ତାଙ୍କୁ ଠିକ ସବୁ ବିଭିନ୍ନ ସମସ୍ୟା ଯୋଉ ରହିଛି ତା ସମାଧାନ କରିପାରୁନାହାନ୍ତି। ଯାହାଫଳରେ ଆଜି ଛାତ୍ରଛାତ୍ରୀ ମାନେ ବାଧ୍ୟ ହୋଇ 15ରୁ 20 ଛାତ୍ର ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଯାହା କହିବା, ଯେତେବେଳେ ଜିଲ୍ଲାପାଳ ଭେଟିବାକୁ ଗଲେ ତାଙ୍କୁ ମଧ୍ୟ ଯୋଉ ସିଧାସଳଖ ସେମାନେ ଯେତେବେଳେ ଆସିବାକୁ ଚାହୁଁଥିଲେ, ସ୍କୁଲ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ କିମ୍ବା ତାଙ୍କୁ ଆସିବାକୁ ଦେଉନଥିଲେ। ଯାହା ସେମାନେ ରାତି ଅଧିଆ ଭୋର 4ଟା ବେଳେ ମାଲକାନଗିରି ଜିଲ୍ଲା ପହଞ୍ଚିଲେ, ଜିଲ୍ଲାପାଳ ମିଶିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଇ ସମୟ ଯୋଉ ରହିଛନ୍ତି ଡିଡବ୍ଲ୍ୟୁ ଜାଣିପାରିଥିଲେ, ତ ତାଙ୍କୁ ନେଇ ତାଙ୍କ ଡିଡବ୍ଲ୍ୟୁ ସେକ୍ସନରେ ବସିଲେ, ତାଙ୍କ ସମସ୍ୟା ବୁଝିଲେ ଆଉ ତାଙ୍କୁ ଫେରେଇ ଜିଲ୍ଲାପାଳଙ୍କୁ ଫେରେଇ ନ ଦେଇ ତାଙ୍କୁ ଫେରେଇ ଦେଲେ। ସବୁଠୁ ବଡ କଥା ହଉଛି ଯୋଉ ରହିଛି ହଷ୍ଟେଲ ସ୍କୁଲରେ ରହିଛି ବିଭିନ୍ନ ସମସ୍ୟା ରହିଛି, ଛାତ୍ରଛାତ୍ରୀ ମାନଙ୍କୁ ରହିଛି ବିଭିନ୍ନ ପ୍ରକାର ହଷ୍ଟେଲ କାର୍ଯ୍ୟ କରିବାକୁ ଦିଆହଉଛି, ଯେମିତିକି ନାଳ ସଫା କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାନ୍ଥ ନିର୍ମାଣ କରିବା କିମ୍ବା ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସେମାନଙ୍କୁ କରିବାକୁ ଯାଉଛି। ଏମିତିକି ୱାର୍ଡ ଯୋଉ ରହିଛନ୍ତି ଛୁଆକୁ ମଧ୍ୟ ଧରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଯଦି ଛୁଆକୁ ନ ଧରିଲେ ମଧ୍ୟ ତାଙ୍କୁ ଗାଳି ମଧ୍ୟ କରାଯାଉଛି ଛାତ୍ରଛାତ୍ରୀ ମାନଙ୍କୁ। ଏମିତି ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି ଯୋଉ ରହିଛି ଛାତ୍ରମାନଙ୍କ ଉପରେ। ତ ଏଇ ଗୋଟିଏ କଥା ନୁହଁ, ଗତ ଆମେ କିଛି ଦିନ ତଳେ ମଧ୍ୟ ଦେଖିଥିଲୁ ମାଲକାନଗିରି ଜିଲ୍ଲା ଯୋଉ ରହିଛି 2ରୁ ଛାତ୍ର ହଷ୍ଟେଲ ଯୋଉ ରହିଛି ଅସୁସ୍ଥ ହୋଇପଡିଥିଲେ, ଯାହାଫଳରେ ହଷ୍ଟେଲ ଯୋଉ ଶୂନ୍ୟ ହେଇଯାଇଛନ୍ତି। ବର୍ତ୍ତମାନ ହଷ୍ଟେଲ ଯୋଉ ରହିଛି ପଢିବା ହଷ୍ଟେଲ ଶୂନ୍ୟ ହେଇଯାଇଛି। ଏପରି ମାଲକାନଗିରି ଜିଲ୍ଲା ଯୋଉ କହିବା ବିଭିନ୍ନ ପ୍ରକାର ହଷ୍ଟେଲ ସ୍କୁଲ ରହିଛି, ଯାହାକି ବର୍ତ୍ତମାନ ସମସ୍ୟା ଘେରରେ ରହିଛି, ଯାହାକି ଡିଡବ୍ଲ୍ୟୁ କିମ୍ବା ଆଇଟିଡିଏ କହିବା କିମ୍ବା ଆଇଟିଡିଏ ଯୋଉ ବିଭିନ୍ନ ପ୍ରକାର ଅଧିକାରୀ ମାନେ ଅଛନ୍ତି, ଡିଡବ୍ଲ୍ୟୁ ଅଧିକାରୀ ମାନେ ଅଛନ୍ତି, ଏହାକୁ ତଦାରଖ କରୁନାହାନ୍ତି, ଯାହାଫଳରେ ଯୋଉ ରହିଛି ମାଲକାନଗିରି ଏମିତି ସବୁ ସମସ୍ୟା ଦେଖାଯାଉଛି।
ତେବେ ଏ ଦିଗରେ ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାଯିବ କି? ଆଗକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ସେଇ କୁନି କୁନି ପିଲାଙ୍କୁ?
ନିହାତି ଯେତେବେଳେ ଜିଲ୍ଲାପାଳଙ୍କୁ ଏମାନେ ଭେଟିବାକୁ ଆସୁଥିଲେ, ସେତେବେଳେ ଜିଲ୍ଲାପାଳ ମାନେ ଭେଟି ପାରୁନଥିଲେ। ଡିଡବ୍ଲ୍ୟୁ ଏମାନଙ୍କୁ ଜାଣିପାରିଥିଲେ ଯେମାନେ ଆସୁଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଏ ସମସ୍ୟା କହିବା ପାଇଁ। ଜାଣିପାରିଛି ସେମାନେ ପୂର୍ବରୁ ହିଁ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଆସିଥିଲେ, ସେ ଛାତ୍ରମାନଙ୍କୁ ନେଇଯାଇଛନ୍ତି ଓ ନେଇକି ନିଜ ସେକ୍ସନ ଯୋଉ ଡିଡବ୍ଲ୍ୟୁ ସେକ୍ସନ ବସେଇଥିଲେ ଆଉ ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ତାଙ୍କ ସହ ଆଲୋଚନା କରିଥିଲେ, ତାଙ୍କୁ ଫେରାଇ ଦେଇଥିଲେ କଲେକ୍ଟରଙ୍କ ସାରଙ୍କୁ ନ ମିଶିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀ ମାନେ ଫେରି ଯାଇଛନ୍ତି ଜିଲ୍ଲାପାଳଙ୍କୁ ନ ମିଶି, ତ ଡିଡବ୍ଲ୍ୟୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କେ ବର୍ତ୍ତମାନ ସେ ସ୍କୁଲକୁ ଯିବେ ଓ ଗଲା ପରେ ସେମାନେ କଣ ରହିଛି ସେଟାର ପରିସ୍ଥିତି ତଦାରଖ କରିଲା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରୁଛନ୍ତି।
ତେବେ ଏ ଘଟଣାକୁ ନେଇକି ଆପଣ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି? ଏ ଯୋଉ ପିଲାମାନେ ଅଭିଯୋଗ ଆଣୁଛନ୍ତି, ଏ କଥାରେ କେତେ ସତ୍ୟାସତ୍ୟ ରହିଛି?
ନିହାତି ଏଇ ସମ୍ପର୍କରେ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛୁ ଯେ ତାଙ୍କ ୱାର୍ଡେନ ତାଙ୍କ ସହ ଆଲୋଚନା କରୁଛନ୍ତି। ତ ଯେହେତୁ ସେ କଲେଜ ୱାର୍ଡେନ ଅଛନ୍ତି ଯେ ସ୍କୁଲର, ତେଣୁକରି ସେ ସିଧାସଳଖ ମନା କରୁଛନ୍ତି। କିନ୍ତୁ ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ଛାତ୍ରମାନେ ଆସି ପହଞ୍ଚୁଛନ୍ତି, ସେମାନେ କେବେ ହେଲେ ମଧ୍ୟ ମିଛ କହୁନାହାନ୍ତି। କାରଣ ଜଣେ କି ଦି ଜଣ ନୁହେଁ, ପ୍ରାୟ 15ରୁ 20 ଛାତ୍ର ଆସି ଯୋଉ ରହିଛନ୍ତି ହଷ୍ଟେଲର ଯୋଉ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ କହିଛନ୍ତି। ୱାର୍ଡେନ ମନା କରିଥିଲେ ମଧ୍ୟ ଛାତ୍ରମାନେ ଏଇଟାକୁ ସାର୍ ଏଇମିତି ଆମର ଅସୁବିଧା ହଉଛି ବୋଲି ତା ପ୍ରକାଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ।